ରାଜ୍ୟର 6 ଲୋକସଭା 42 ବିଧାନସଭା ଆସନରେ ଭୋଟିଂ। ଦିନ 1ଟା ସୁଦ୍ଧା 37.64% ମତଦାନ। ପୁରୀରେ 42.85% ମତଦାନ, ଯାଜପୁରରେ 33.96% ଭୋଟିଂ। ସୋର 4 ନମ୍ବର ୱାର୍ଡରେ ମୌଳିକ ସମସ୍ୟାକୁ ନେଇ ଭୋଟ ବୟକଟ୍। ସେପଟେ ମୟୂରଭଞ୍ଜ ଉଦଳା ଯମୁନାଗଡ଼ ବାସିନ୍ଦା ବି ମତଦାନରେ ହେଲେନି ସାମିଲ। ଥଇଥାନ ପରେ ପ୍ରତିଶ୍ରୁତି ପୂରଣ କରାଯାଇ ନଥିବାରୁ ଅସନ୍ତୋଷ ଭୋଟର। ବିଞ୍ଝାରପୁର ଫତେପୁର ବୁଥରେ ଟଳି ପଡ଼ିଲେ ବିଏଲ୍ଓ। ଛାତିରେ ଯନ୍ତ୍ରଣା ହେବାରୁ ମନୋରଞ୍ଜନ ସାହୁଙ୍କ ଆକସ୍ମିକ ମୃତ୍ୟୁ। କ୍ଷତିପୂରଣ ଦାବି କଲେ ପରିବାର। ସେପଟେ ନୀଳଗିରି ଈଶ୍ୱରପୁର 159 ନମ୍ବର ବୁଥରେ ଭୋଟ ଦେବାକୁ ଆସି ଉଡ଼ିଗଲା ବୃଦ୍ଧଙ୍କ ପ୍ରାଣବାୟୁ। 7ଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 1ଟା ସୁଦ୍ଧା 40% ଭୋଟିଂ। ବୁଥକୁ ଆସି ଭୋଟ ଦେଲେ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ ଓ ରାଘବ ଚଡ୍ଡା। ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସନ୍ଧ୍ୟାରେ ଆସିବ ବୁଥ ବାହୁଡ଼ା ମତ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଏବେ ବି 22 ଜଣ ଚିକିତ୍ସିତ। ସ୍ଥିତି ଉପରେ ନଜର ରଖାଯାଇଥିବା କହିଲେ ଏସ୍ଆରସି। ସୁନ୍ଦରଗଡ଼ରେ ଅସ୍ୱାଭାବିକ ମୃତ୍ୟୁ ଘଟଣା। ରାଉରକେଲାରେ ପହଞ୍ଚିଲେ 3 ଜଣିଆ ଡାକ୍ତରୀ ଟିମ୍। ସରକାରୀ ମେଡିକାଲରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ।